କିଛି ଲୋକ ମୃତ୍ୟୁ ପରେ ବି ତୁମ ପିଛା ଛାଡ଼ନ୍ତି ନାହିଁ। ମୋ ସାଥିରେ ବି ଏମିତି କିଛି ଘଟିଛି। ଯେଉଁ କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହା ଏକ ନିରାଟ ସତ ଘଟଣା। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦୀପକ ଭାଇ, ମୋ ନାଁ ମାନସ। ମୋତେ ଏବେ 35 ବର୍ଷ। ମୁଁ ବାହା ହୋଇସାରିଛି। ମୁଁ କେବେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି। ଆମର ପ୍ରେମ ଦୁଇ ସାଇଡ଼୍ର ଥିଲା। କ୍ଷମା କରିବେ, ମୁଁ ତା'ର ନାମ ଏଠି କହିପାରିବି ନାହିଁ। ମୁଁ ଯେତେବେଳେ ଭୁବନେଶ୍ୱରରେ ପିଜି କରୁଥିଲି, ସେତେବେଳେ ମୋର ତା ସହ ଦେଖା ହେଲା। ସେ ବି ମୋ ପରି ସେଠାରେ ପିଜି କରିବାକୁ ଆସିଥିଲା। ଆମେ ଦୁହେଁ ଏମିତି ଗୋଟିଏ ଦିନ ଅଜାଣତରେ ଭେଟ ହେଲୁ। ସେ ଝିଅ ମୋତେ ଦେଖି ପ୍ରଥମେ ହସିଲା। ତାର ଜବାବରେ ମୁଁ ବି ହସିଥିଲି। ଏମିତି ଅନେକ ଥର ଭେଟ ହେଲା। ଆମ ଦୁଇ ଜଣଙ୍କର ଗୋଟିଏ ଡିପାର୍ଟମେଣ୍ଟ ଥିଲା। ଦିନେ ଆମେ ଦୁହେଁ ପରସ୍ପର ସହ କଥା ହେଲୁ। ତାପରେ ଧୀରେ ଧୀରେ ଆମର କଥାବାର୍ତ୍ତା ବଢ଼ିଲା ଓ ଆମେ ଭଲ ସାଙ୍ଗ ହୋଇଗଲୁ। ଗୋଟିଏ ସପ୍ତାହ ପରେ ଆମ ବନ୍ଧୁତା ପ୍ରେମରେ ବଦଳିଗଲା। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ମୁଁ ଜାଣିନଥିଲି କି ଆମର ଏହି ପ୍ରେମ ସମ୍ପର୍କଟି ଏମିତିକା ସାଂଘାତିକ ରୂପ ନେବ। ଦିନେ ଆମେ ଗୋଟେ ଗଛ ମୂଳେ ବସିଥାଉ। ସେ ମୋ କୋଳରେ ମୁଣ୍ଡ ଦେଇ ଶୋଇଥିଲା। ମୁଁ ତା ଅଡ଼ୁଆ କେଶ ସହ ଖେଳୁଥିଲି। ସେ ହଠାତ୍ ମୋ କୋଳରୁ ଉଠିଯାଇ ଆମର ବାହାଘର କଥା କହିଲା। କହିଲା, ମାନସ, ଆମେ ଦୁହେଁ ତ ପରସ୍ପରକୁ ବହୁତ ଭଲ ପାଉଛେ। ମୁଁ ଚାହୁଁଛି ତୁମ ସାଥିରେ ମୋ ବାକି ଜୀବନ କାଟିବାକୁ। ସେଥିପାଇଁ ତୁମେ ତୁମ ଘର ଲୋକଙ୍କୁ କହି ଆମ ଘରକୁ ତୁମ ପାଇଁ ପ୍ରସ୍ତାବ ନେଇକି ଆସ। ଆମେ ଦୁହେଁ ଆଉ କେତେ ଦିନ ରିଲେସନରେ ରହିବା, ମ୍ୟାରେଜ୍ କରିନେବା ଭଲ ହେବ। ମୁଁ ତାର ହଠାତ୍ ଏମିତି କଥାରେ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଖୁସି ତ ଲାଗୁଥିଲା, କିନ୍ତୁ ଗୋଟେ ଚିନ୍ତା ବି ହେଉଥିଲା, କେଜାଣି ମୋର ଘର ଲୋକମାନେ ଏମିତି କଥାରେ କ'ଣ ରିଆକ୍ଟ କରିବେ। ମୁଁ ତାକୁ କଥା ଦେଲି, ହଉ ଠିକ୍ ଅଛି, ମୁଁ କହିବି ଆମ ଘରେ ତୁମ ଘରକୁ ପ୍ରସ୍ତାବ ନେଇକି ଯିବାକୁ। ତାପରେ ମୁଁ ଘରକୁ ଫୋନ୍ କରି ସବୁ କଥା ଜଣାଇଲି। କହିଲି, ମୁଁ ଏଠାରେ ଗୋଟେ ସୁନ୍ଦର ଝିଅକୁ ପସନ୍ଦ କରିଛି। ଆମେ ଦୁହେଁ ଏଇ କଲେଜରେ ପିଜି କରୁଛୁ। ଆମେ ଦୁହେଁ ବାହା ହେବାକୁ ଚାହୁଁଛୁ। ତୁମେମାନେ ତା ଘରକୁ ଯାଇ ପ୍ରସ୍ତାବ ନେଇକି ଯାଅ। ଭଗବାନଙ୍କ ଦୟାରୁ ଆମ ଘରେ ମୋ ବାପା ମା ସମସ୍ତେ ରାଜି ଥିଲେ। ତାପରେ ଆମେ ସେ ଝିଅ ଘର ଲୋକଙ୍କୁ ଫୋନ୍ କଲୁ। ତାପରେ ତାଙ୍କ ପଟରୁ ବି ସେମାନେ ମୋ ବାପାଙ୍କୁ ଡକାଇଥିଲେ। ଝିଅର ବାପା ପ୍ରଥମେ ଆମ କାଷ୍ଟ ବା ଜାତି ପଚାରି ବୁଝିଲେ। ଆମର ଛୋଟ ଜାତି ବୋଲି ଜାଣି ସେମାନେ ମୁହଁ ଆମ୍ବିଳା କରିଦେଲେ ଆଉ କହିଲେ, ଆମେ ଜାଣିଛୁ ତୁମର ଛୋଟ ଜାତି। ମୋ ବାପା କହିଲେ, ତାହେଲେ ଆମକୁ ଫୋନ୍ କରି କ'ଣ ପାଇଁ ଡାକୁଥିଲ? ସେମାନେ କହିଲେ, ଡାକିଛୁ ଏଥିପାଇଁ କି ତୁମେ ତୁମ ପୁଅକୁ ବୁଝାଅ, ଯେମିତି ସେ ମୋ ଝିଅ ପଛରେ ନ ପଡ଼ୁ। ସେ ଏବେ ପାଠ ପଢ଼ୁଛି। ମୁଁ ବି ମୋ ଝିଅକୁ ଭଲସେ ବୁଝେଇଦେବି। ଆମ କାଷ୍ଟ ଅଲଗା ଅଲଗା, ଆମେ ବାହାଘର କରିପାରିବୁ ନାହିଁ। ଏହାକୁ ଗୋଟିଏ ଚେତାବନୀ ଭାବିନିଅ। ତାପରେ ମୋ ବାପା ଓ ମା ଘରକୁ ଖାଲି ହାତରେ ଫେରି ଆସିଲେ। ଏମିତି କଥା ଶୁଣି ମୋ ବାପା ମା ବହୁତ ରାଗି ଯାଇଥିଲେ। ମୁଁ 2-3 ଦିନ ଛାଡ଼ି ଘରକୁ ଫୋନ୍ କରିଥିଲି ଘଟଣା ବୁଝିବାକୁ। ମୋତେ ବାପା କହିଲେ, ତୁ ସେ ଝିଅକୁ ଭୁଲିଯା। ଆମ ଜାତି ଛୋଟ, ସେଥିପାଇଁ ସେମାନେ ତାଙ୍କ ଝିଅର ବାହାଘର ତୋ ସହ କରିବେ ନାହିଁ। ଏକଥା ଶୁଣି ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି। ମୋ ଅବସ୍ଥା ଏତେ ବିଗିଡ଼ିଗଲା ଯେ ମୁଁ ସପ୍ତାହ ହେଲା ଭଲସେ ଦିମୁଠା ଖାଇ ବି ନଥିଲି। ଗୋଟିଏ ସପ୍ତାହ ପରେ ଝିଅର ଫୋନ୍ ଆସିଲା। ସେ କାନ୍ଦି କାନ୍ଦି ମୋତେ କହିଲା, ଆମ ଘରେ କାଷ୍ଟ ପାଇଁ ରାଜି ହେଉନାହାନ୍ତି। ମୁଁ ତୁମକୁ ନ ପାଇଲେ ମରିଯିବି। ମୁଁ ତାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଝିଅଟି ବହୁତ ଜିଦିଆ ଥିଲା। ତାପରେ ମୁଁ ତାକୁ କଥା ଦେଲି, ଆମେ ମନ୍ଦିରରେ ବାହା ହୋଇଯିବା। ଏହା ଛଡ଼ା ଅନ୍ୟ ରାସ୍ତା ମୋ ପାଖରେ ନାହିଁ। ଝିଅ ବି ଏଥିରେ ରାଜି ଥିଲା। ମୁଁ ଗୋଟିଏ ଭଲ ଦିନ ବାଛି ମନ୍ଦିରରେ ବାହାଘର ପାଇଁ ବୁଝାବୁଝି କଲି। ସେଦିନ ମୋର କିଛିଟା ସାଙ୍ଗ ଫୁଲହାର ବ୍ରାହ୍ମଣକୁ ଧରି ମନ୍ଦିରରେ ଅପେକ୍ଷା କରିଥାନ୍ତି। କିନ୍ତୁ ସେଦିନ ସେ ଝିଅ ଆଉ ଆସିଲା ନାହିଁ। ଅପେକ୍ଷାର ସୀମା ଡେଇଁ ମୁଁ ତା ଘରକୁ ଡାକିବା ପାଇଁ ଏକା ଚାଲିଗଲି। ସେଠାରେ ଝିଅର ବାପା ଭାଇ ଦେଖାହେଲେ। ମୋତେ ବର ବେଶରେ ଦେଖି ସେମାନେ ମୋତେ ବହୁତ ମାଡ଼ ମାରିଲେ। ଏତେ ମାରିଲେ ଯେ ମୁଁ ବେହୋସ ହୋଇଗଲି। ମୁଁ ମେଡ଼ିକାଲରେ ଥାଏ। ସେତେବେଳେ ମୁଁ ଖବର ପାଇଲି ସେ ଝିଅ ଆଉ ନାହିଁ, ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଇଛି। ଏହା ମୋ ମନକୁ ଭାଙ୍ଗି ଚୂନା କରିଦେଲା। ମୋ ପାଇଁ ଏଇ ଦୁଃଖରୁ ବାହାରିବା ବହୁତ କଷ୍ଟକର ହୋଇଗଲା। ମୁଁ ସବୁବେଳେ ତାରି କଥା ଭାବୁଥିଲି। ତା ଭୟ ସବୁବେଳେ ମୋ କାନରେ ବାଜୁଥାଏ। ଜୀବନରୁ ହାରି ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ ବି କରିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମୋର ଦୁଇଟି ସାଙ୍ଗଙ୍କ ପାଇଁ ମୁଁ ବଞ୍ଚିଗଲି। ତାପରେ ସେଦିନ ତାର ଦଶ ଥିଲା। ମୁଁ ଖଟରେ ଗଭୀର ନିଦରେ ଶୋଇଥିଲି। ସେଦିନ ମୁଁ ତାକୁ ପ୍ରଥମ ଥର ମୋ ପାଖରେ ଅନୁଭବ କଲି। ହଠାତ୍ ଖଟ ଉପରେ ମୋତେ ବହୁତ ଥଣ୍ଡା ଅନୁଭବ ହେଲା। ମୋ ନିଦ ଭାଙ୍ଗିଗଲା। ମୋ ପିଠି କରେ କିଏ ଜଣେ ଶୋଇଥିଲା। ତାର ଭାରି ନିଶ୍ୱାସ ମୋ କାନରେ ବାଜୁଥାଏ।
ମୋତେ ଭାରି ଭୟ ଲାଗିଲା। ମୁଁ ବୁଲିକି ଅନାଇବାକୁ ଚାହୁଁନଥିଲି। ତାପରେ ଗୋଟେ ଥଣ୍ଡା ହାତ ମୋ ବେକକୁ ଧରିଲା।
ମାନସ, ତୁମେ ଏଠି କ'ଣ କରୁଛ? ମୁଁ କେତେ ଦିନ ହେଲାଣି ଅପେକ୍ଷା କରିଛି। ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି।
ମୁଁ ଚିତ୍କାର କରି ନିଦରୁ ଉଠି ବସି ପଡ଼ିଲି। ସାଙ୍ଗମାନେ ଲାଇଟ୍ ଅନ୍ କରି ମୋ ପାଖକୁ ଧାଇଁ ଆସିଲେ। ପଚାରିଲେ, କ'ଣ ହେଲା? ମୁଁ କହିଲି, ଏଇଠି ସେ ଏଇଠି ଏବେ ଶୋଇଥିଲା। କିଏ? ସେମାନେ ପ୍ରଶ୍ନ କଲେ। ମୋ ପ୍ରେମିକା। ସେ ମୋତେ ଡାକୁଛି, କହୁଛି ସେ ଏକା ଅଛି, ତା ପାଖକୁ ଚାଲିଆ। ଏମିତି ଥରେ ନୁହେଁ, ସବୁ ରାତିରେ ସେ ମୋ ସ୍ୱପ୍ନରେ ଆସେ ଓ ମୋ ନିଦ ହଜାଇ ଦିଏ। ସେ ସ୍ୱପ୍ନରେ ଆସି ଖାଲି ଗୋଟିଏ କଥା କୁହେ, ମାନସ, ତୁମେ ମୋତେ ଭଲ ପାଉଥିଲ ପରା, ତମେ ସେଠି କ'ଣ କରୁଛ? ମୋ ପାଖକୁ ଚାଲି ଆସ, ଏଠାରେ ଆମକୁ କେହି ଅଲଗା କରିପାରିବେ ନାହିଁ। ଦିନେ ଅମାବାସ୍ୟାର ରାତି ଥାଏ। ମୁଁ ସେତେବେଳେ ହଷ୍ଟେଲରେ ଥିଲି। ମୋ ବାକି ସାଙ୍ଗ ଦୁଇ ଜଣ ଅଲଗା ବଖରାରେ ଶୋଇଥାନ୍ତି। ରାତି ବୋଧେ 2ଟା ହେବ। କାହାର ବି ଶବ୍ଦ ଶୁଭୁନଥାଏ। ହଷ୍ଟେଲ ପୁରା ଗଭୀର ନିଦରେ ଶୋଇଥିଲା। ସେତେବେଳେ ମୋ ଝରକାର କବାଟ ଧାଡ଼ୁ କରି ଖୋଲିଗଲା ଓ ବାହାରର ଥଣ୍ଡା ପବନ ମୋ ଘର ଭିତରକୁ ପଶି ଆସିଲା। ମୋ ଛାତିର ସ୍ପନ୍ଦନ ହଠାତ୍ ତୀବ୍ର ଗତିରେ ବଢ଼ିବାକୁ ଲାଗିଲା। ମୋତେ ଆଭାସ ହେଉଥିଲା କିଛି ତ ହେବାକୁ ଯାଉଛି ମୋ ସହ। ସେତେବେଳେ ମୋର ନଜର ଫ୍ୟାନ୍ ଉପରେ ପଡ଼ିଲା, କାରଣ ଫ୍ୟାନ୍ଟି ହଠାତ୍ ଷ୍ଟପ୍ ହୋଇଗଲା। ଦେଖିଲା ବେଳକୁ ଫ୍ୟାନ୍ରେ ଝୁଲୁଛି ତାର ମଲା ଶରୀର। ଆଖି ଧଳା ପଡ଼ିଯାଇଛି, ଚେହେରାର ରଙ୍ଗ ପୁରା ହଳଦିଆ, ଶରୀରରେ ରକ୍ତ ନାହିଁ, ଶୁଖିଲା କଙ୍କାଳ ପରି ଦେଖାଯାଉଥିଲା। ତାର ଗୋଡ଼ ମୋ ପିଠିରେ ହଲି ହଲି ବାଜୁଥିଲା। ମୁଁ ଚିତ୍କାର କଲି, କିନ୍ତୁ ମୋ ଆବାଜ ମୋ ଗଳାରୁ ବାହାରୁ ନଥାଏ। ମୋତେ ଲାଗୁଥିଲା ମୁଁ ଏଥର ବି ସ୍ୱପ୍ନ ଦେଖୁଛି। ମୁଁ ଯେତେ ଚିଲେଇଥାଏ, ମୋ ପାଟି ଭିତରୁ ଜମା ଶବ୍ଦ ବାହାରୁ ନଥାଏ। ଏମିତି ଲାଗୁଥିଲା ଯେମିତି କିଏ ମୋ ଗଳାକୁ ଚିପି ଧରିଛି। ମୁଁ ନିଜକୁ ଚାପୁଡ଼ା ମାରିଲି, ଭାବୁଥିଲି ଏ ସ୍ୱପ୍ନ ଭାଙ୍ଗିଯିବ, କିନ୍ତୁ ଏହା ସ୍ୱପ୍ନ ନଥିଲା, ଏହା ବାସ୍ତବରେ ସେ ରୁମ୍ରେ ମୋ ସହ ଘଟୁଥିଲା। ଏକଥା ଜାଣିଲା ପରେ ମୁଁ ଆହୁରି ଡରିଗଲି। ସେ ମୋ ସାମ୍ନାରେ ଭୟଙ୍କର ରୂପ ଧାରଣ କରି ଛିଡ଼ା ହୋଇଛି। ସେ ମୋତେ କହିଲା,
ମାନସ, ଆଜି ଅମାବାସ୍ୟାର କଳା ରାତି। ଆଜି ମୁଁ ତୁମକୁ ମୋ ସାଥିରେ ସବୁଦିନ ପାଇଁ ନେଇଯିବି।
ଏତିକି ମୁଁ ଖାଲି ଶୁଣିପାରିଲି। ତାପରେ କ'ଣ ହୋଇଛି ମୋର କିଛି ମନେ ନାହିଁ। ମୋ ସାଙ୍ଗମାନେ ମୋତେ କହୁଥିଲେ, ସେଦିନ ରାତିରେ ମୁଁ ଛାତ ଉପରକୁ ଯାଉଥିଲି। ରାତିର 2ଟା ଖଣ୍ଡେ ହୋଇଥିଲା। ମୋର ଗୋଟିଏ ସାଙ୍ଗ ଅର୍ଜୁନ ପଛରୁ ଡାକିଲା ମୋତେ। ମୁଁ କିନ୍ତୁ କିଛି ଉତ୍ତର ଦେଇନଥିଲି। ମୁଁ ଚୁପଚାପ କାଠର କଣ୍ଢେଇ ପରି ଗୋଟିଏ ପରେ ଗୋଟିଏ ପାହାଚ ଡେଇଁ ଛାତ ଉପରକୁ ଚାଲି ଯାଉଥିଲି। ମୋ ସାଙ୍ଗ ଅର୍ଜୁନକୁ ବହୁତ ଅଜୀବ ଲାଗିଲା। ସେ ମୋର ଆଉ ଏକ ସାଙ୍ଗକୁ ନିଦରୁ ଉଠାଇ ତାକୁ ଏସବୁ କଥା କହିଲା। ତାପରେ ସେ ଦୁଇ ଜଣ ସାଙ୍ଗ ହୋଇ ମୋତେ ଛାତ ଉପରକୁ ଖୋଜିବାକୁ ଗଲେ। ଦେଖିଲା ବେଳକୁ ମୁଁ ଛାତର ଧାରରେ ଛିଡ଼ା ହୋଇଛି। ମୋ ଆଖିର ଡୋଳା ନାହିଁ, ପୁରା ଧଳା ପଡ଼ିଯାଇଛି। ସେମାନେ ଜାଣିପାରିଲେ ୟା ଭିତରେ କେଉଁ ଆତ୍ମା ପଶିଯାଇଛି। ଆଉ 2-3 ମିନିଟ୍ ଲେଟ୍ କରିଥିଲେ ସେମାନେ ମୋତେ ପାଇନଥାନ୍ତେ। ସେମାନେ ମୋତେ ଛାତରୁ ଡେଇଁବାରୁ ରକ୍ଷା କଲେ। ଏହି ଘଟଣା ପରେ ମୋତେ ଗୁଣିଆ ପାଖକୁ ନିଆଗଲା। ସେ ମୋତେ ଝଡ଼ାଫୁଙ୍କା କରି ମୋ ଦେହରୁ ତା ଆତ୍ମାକୁ ବାହାର କଲା। ସେହିଦିନଠାରୁ ମୁଁ ଆଉ ତାକୁ ସ୍ୱପ୍ନରେ କେବେ ବି ଦେଖିନାହିଁ। ଆଜକୁ 7-8 ବର୍ଷ ହୋଇଯିବ। ମୁଁ ବାହା ହୋଇସାରିଛି, ମୋର ଛୁଆ ପିଲା ବି ଅଛନ୍ତି। ବେଳେବେଳେ ମନେ ପଡ଼େ ମୋର ତା କଥା, କିନ୍ତୁ ଆଉ ମୁଁ ଦୁଃଖ କରେ ନାହିଁ। ଏବେ ଚିନ୍ତା କରିବା ପାଇଁ ମୋ ପାଖରେ ମୋ ପରିବାର ଅଛି। ତା ସହ ଯାହା ଘଟିଲା ତାହା ଭଗବାନ ନ କରନ୍ତୁ କାହା ଅନ୍ୟ ସହ ଘଟୁ। କ'ଣ ତାର ଆତ୍ମା ଏବେ ବି ଶାନ୍ତିରେ ଥିବ? ମୋତେ ବେଳେବେଳେ ଲାଗେ, ମୁଁ ଯେତେବେଳେ ଏକା ଥାଏ ସେତେବେଳେ ମୋ ହାତ ପାପୁଲି ହଠାତ୍ ଥଣ୍ଡା ପଡ଼ିଯାଏ। ଏମିତି କ'ଣ ପାଇଁ ହୁଏ ମୁଁ ଜାଣିନି। ଡାକ୍ତର କହିଲେ ମୋତେ କିଛି ରୋଗ ନାହିଁ। ହ୍ୟାଲୋ ଦୀପକ ଭାଇ, ମୁଁ ସୋନାଲି। ମୋର ବୟସ 28। ମୁଁ ସମ୍ବଲପୁରରେ ରୁହେ। ଏଇ କାହାଣୀଟା ମୋର ପିଲାଦିନର କାହାଣୀ। ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଛୋଟ ଥିଲାବେଳେ ମୋତେ ଉପହାରରେ ଜଣେ କଣ୍ଢେଇଟିଏ ଦେଇଥିଲା, କିନ୍ତୁ ସେ କଣ୍ଢେଇ ଗୋଟିଏ ପ୍ରେତ କଣ୍ଢେଇ ବାହାରିଲା। ମୁଁ ଏବେ ଅନୁତାପ କରୁଛି। ଚାଲ ବେଶୀ ଡେରି ନକରି କାହାଣୀରେ ଆଗକୁ ଯିବା। ନମସ୍କାର, ମୋ ନାଁ ସୋନାଲି।
ମୋତେ 28 ବର୍ଷ ଓ ମୁଁ ସମ୍ବଲପୁରରେ ରୁହେ। ଛୋଟ ଥିଲାବେଳେ ମୁଁ ବହୁତ ଜିଦି କରୁଥାଏ। ମୋ ବାପା ମାଆର ମୁଁ ଗୋଟିଏ ବୋଲି ଝିଅ। ମୋତେ ବହୁତ ସ୍ନେହରେ ପାଳନ କରିଥିଲେ। ବାପା ମୋର ଗୋଟେ ପୋଲିସ ଅଫିସର, ମା ହାଉସୱାଇଫ୍। ମୁଁ ଛୋଟ ଥିଲାବେଳେ ଯେତେ କଳି ଅଝଟ କରୁଥାଏ ବି ବାପା ମା ମୋତେ ସବୁ ଜିନିଷ ଆଣି ଦେଉଥିଲେ। ମୁଁ ଯାହା କହୁଥିଲି ସେ ମୋତେ ସବୁ ଜିନିଷ ଆଣି ଦେଉଥିଲେ। ଦିନେ ବାପା ଘରେ ନଥିଲେ, ବାପା ଡ୍ୟୁଟି ଯାଇଥିଲେ। ମୁଁ ମାଆକୁ ଖେଳଣା ପାଇଁ ଜିଦ୍ କଲି। ମା କହିଲେ, ତୋ ବାପା ଆସନ୍ତୁ, ତୋ ପାଇଁ ଢେର ସାରା ଖେଳଣା କିଣିଦେବେ। ମୁଁ ତଥାପି ଜିଦ୍ କରୁଥାଏ। ଆମ ପଡ଼ିଶା ଘରର ଗୋଟେ ବୁଢ଼ୀ ଆଈ, ସେ ମୋତେ ମୋ ମା ପାଖରେ ଜିଦ୍ କରିବାର ଦେଖୁଥିଲା। ସେ ବୁଢ଼ୀ ଆଈ ଗୋଟେ ତାନ୍ତ୍ରିକ, ମା ବାପା ବି ଜାଣିନଥିଲେ। ମୁଁ ତ ଛୋଟ ଥିଲି, ଯିଏ ଡାକି ଦେଉଥିଲା ମୁଁ ତାଙ୍କ ପାଖକୁ ଭାଗି ଯାଉଥାଏ, ଆଉ ଯିଏ ଯେଉଁଟା ଦେଉଥିଲା ତାକୁ ଆଣି ଆସୁଥାଏ। ଆମର ଗାଁ ଲୋକ ଟିକେ ବିଚିତ୍ର ଅଟନ୍ତି। ଜଣେ ଜଣେ ଅଛନ୍ତି ଯିଏ କାହାର ଉନ୍ନତିକୁ ଦେଖିପାରିବେ ନାହିଁ, ଈର୍ଷାରେ ଜଳିଯାଆନ୍ତି। କିଏ ଜାଣେ କିଏ ସାଙ୍ଗ ଆଉ କିଏ ଶତ୍ରୁ। କେହି ବି ସାମ୍ନାରେ ଅସଲି ଚେହେରା ଦେଖାନ୍ତି ନାହିଁ। ଆମର ପରିବାର କେବେ ବି କାହାର କ୍ଷତି ଚିନ୍ତା କରିନାହୁଁ। ଭଗବାନ ଆମକୁ ସବୁକିଛି ଦେଇଛନ୍ତି, ଯାହା ନାହିଁ ତା ପାଇଁ ବି ଟିକେ ଦୁଃଖ ନାହିଁ। କିନ୍ତୁ ସମସ୍ତେ ଏମିତି ନୁହନ୍ତି। କିଛି ଲୋକ ଥିଲେ ଯାହାଙ୍କ ମୁଣ୍ଡରେ କେବଳ ସଇତାନୀ ଭାବନା ଚାଲୁଥାଏ। ସେ ବୁଢ଼ୀ ଆଈ ମୋତେ ଡାକିଲା ଆଉ କହିଲା, ତୁ ତୋ ମା ସାଥିରେ ଖେଳଣା ପାଇଁ ଜିଦ୍ କରୁଥିଲୁ ନା? ମୁଁ କହିଲି ହଁ। ବୁଢ଼ୀ ଆଈ କହିଲା, ମୁଁ ତୋତେ ଗୋଟେ କଣ୍ଢେଇ ଦେବି, ତୁ ଖେଳିବୁ? ମୁଁ କହିଲି ହଉ ଦିଅ, ମୁଁ ଖେଳିବି। ବୁଢ଼ୀ ଆଈ କଣ୍ଢେଇ ଦେଲା, କିନ୍ତୁ କଣ୍ଢେଇରେ କିଛି ଲାଲ ସୂତା ଆଉ କିଛି ସିନ୍ଦୁର ଲାଗିଥିଲା। ମୋତେ ଯେତେବେଳେ କଣ୍ଢେଇ ଦେଲା, ମୁଁ ଘରକୁ ନେଇକି ଆସିଲି। ମୋ ମା ସେହି ବିଚିତ୍ର କଣ୍ଢେଇକୁ ମୋ ହାତରେ ଦେଖି କହିଲା, ଆରେ ଏଇଟା କେଉଁଠୁ ପାଇଲୁ? ମୁଁ କହିଲି, ମା, ମୋତେ ଆମ ଘରର ପଡ଼ୋଶୀରେ ଯେଉଁ ବୁଢ଼ୀ ଆଈ ଅଛନ୍ତି ସେ ମୋତେ ଏହି କଣ୍ଢେଇ ଦେଇଛନ୍ତି। ମା କହିଲା, ହଉ ଏବେ ତୁ ଖୁସି ତ, ବସି ତୁ ଖେଳିବୁ ଯା, ମୁଁ ରୋଷେଇ କରୁଛି। ମୁଁ ଘରେ ବସି ମୋ ନୂଆ କଣ୍ଢେଇ ସାଙ୍ଗରେ ଖେଳୁଥିଲି। ତାହା ଏତେ ବି ଖରାପ ନଥିଲା। ଗୋଟେ କୁଆଁରୀ ଝିଅ ପରି ଶାଢ଼ୀ ପିନ୍ଧିଥିଲା, ସୁନେଲି ରଙ୍ଗର ବାଳ, ଆଖି ଦୁଇଟାରେ ଦୁଇଟି କାଚ ଗୁଲି ଲାଗିଛି। ମୁଁ ବସିକି କଣ୍ଢେଇ ସହ ଖେଳୁଛି। ମୋତେ ଗୋଟେ ଅଜୀବ ଲାଗିଲା। କଣ୍ଢେଇ ଦେଖିବାକୁ ସୁନ୍ଦର, ହେଲେ ମୋତେ କ'ଣ ପାଇଁ ଅଜୀବ ଲାଗୁଥିଲା। ମା ରୋଷେଇ ରୁମ୍ରେ ରୋଷେଇ କରୁଥାନ୍ତି। ରୋଷେଇ ସରିବା ପରେ ମୋତେ ଡାକିଲେ, ସୋନାଲି, ଆଲୋ ମା, ଖାଇବୁ ଆ, ତୋତେ ଖାଇବାକୁ ଦେବି। ମୁଁ କହିଲି, ମା, ମୋତେ ଭୋକ ହେଉନି, ମୁଁ ପରେ ଖାଇବି। ତାପରେ କିଛି ହେଲା, ତାର ପାଟି ହଲିଲା, ମୁଁ ନିଜେ ଦେଖିଛି। ସେ କଣ୍ଢେଇ ମୋତେ କହିଲା, ସୋନାଲି, ତୋ ମାଆକୁ ଖାଇବା ପାଇଁ ମାଗେ, ମୋତେ ଭୋକ ହେଉଛି, ମୁଁ ଆଉ ତୁ ମିଶିକି ଖାଇବା। ମୁଁ ଭାବିଲି, ଆରେ ମୋ କଣ୍ଢେଇ ତ କଥା କହୁଛି। ମୁଁ ଖୁସି ହୋଇଗଲି। ସାଙ୍ଗମାନେ, ଆପଣ ଭାବୁଥିବେ ଗୋଟିଏ ବେଜାନ କଣ୍ଢେଇ କଥା କହିଲା ଆଉ ମୁଁ ଡରିଲିନି କ'ଣ ପାଇଁ? ମୁଁ ଜାଣିଛି ଏହା ବହୁତ ଭୟାନକ ଯେତେବେଳେ ତୁମର ପ୍ରିୟ ଖେଳଣା ତୁମ ସହ କଥା ହେବା ଆରମ୍ଭ କରିବ। କିନ୍ତୁ ମୋର ବୟସ ଏତେ କମ୍ ଥିଲା କି ମୁଁ ସେତେବେଳେ କେଉଁଟା ସାଧାରଣ ଆଉ କେଉଁଟା ଅସାଧାରଣ ପାର୍ଥକ୍ୟ ଜାଣିନଥିଲି। ଭୂତ ପ୍ରେତର ବିଷୟ ମୋ ପାଇଁ ନୂଆ ଥିଲା। ଯିଏ ଯାହା କହୁଥିଲା ତା କଥାରେ ବିଶ୍ୱାସ କରୁଥିଲି ଓ ଯିଏ ଯାହା ଦେଉଥିଲା ତାକୁ ନେଇକି ଘରକୁ ଆସୁଥିଲି। ସେଦିନ ରାତିରେ ମୁଁ ମୋ କଣ୍ଢେଇ ଧରି ଶୋଇପଡ଼ିଥିଲି। ମା ମୋ କଣ୍ଢେଇ ମୋ ପାଖରୁ ନେଇ ଟିଭି ପାଖରେ ରଖିଥିଲା। ସମସ୍ତେ ନିଦରେ ଶୋଇଥିଲା ବେଳେ ମୋତେ ହଠାତ୍ କିଏ ଗୋଟେ ଦେଖୁଛି ଆଉ ଡାକିଲା ପରି ଲାଗିଲା। ମୁଁ ନିଦରୁ ଉଠି ପଡ଼ିଲି। ଦେଖିଲା ବେଳକୁ ଅନ୍ଧାର ଭିତରେ ମୋତେ ସେହି ବିଚିତ୍ର ଆବାଜ ଶୁଭିଲା। କଣ୍ଢେଇ ଡାକୁଛି, ସୋନାଲି, ତୁ ଆସ, ତୋ ସାଥିରେ ଖେଳିବି। ମୁଁ ତା ପାଖକୁ ଗଲି ଆଉ ଖେଳିବାକୁ ଲାଗିଲି। ସେଦିନ ରାତିରେ ଆମ ଘରେ ଚିକେନ୍ ରୋଷେଇ ହୋଇଥିଲା। ମୁଁ ଖାଇସାରି ଖଟରେ ମୋତେ ମୋ ବୋଉ ଶୋଇ ଦେଇଥିଲା। ଅନ୍ଧାରରେ ମୁଁ ହାତ ବୁଲାଇ ବୁଲାଇ ଖଟରେ ବାଜିଲା ସେହି କଣ୍ଢେଇ। ମୁଁ ହଠାତ୍ ଚମକି ପଡ଼ିଲି। ତାପରେ ମୁଁ ଜାଣିଲି ଏହା ତ ମୋ କଣ୍ଢେଇ। ମୋ ଆଖି ବୁଝିଛି କି ନାହିଁ, ସେ ମୋତେ କହିଲା, ସୋନାଲି, ତୁ ଏକା ଖାଇଦେଲୁ, ମୋତେ ଡାକିଲୁ ନାହିଁ। ମୋତେ ଭୋକ ହେଉଛି, ଦେ ମୋତେ ଖାଇବା ପାଇଁ। ମୁଁ କହିଲି, ମୁଁ କେଉଁଠୁ ଦେବି ତୋତେ ଖାଇବା ପାଇଁ? କଣ୍ଢେଇ କହିଲା, ତୁ ଚାଲ ମୋ ସାଥିରେ, ଫ୍ରିଜରେ ଚିକେନ୍ ଅଛି, ତୁ ଦେବୁ ଆଉ ମୁଁ ଖାଇବି, ତୋ ସାଥିରେ ଖେଳିବି। ଦର୍ଶକ ବନ୍ଧୁ, ପ୍ରେତ ଆତ୍ମାମାନଙ୍କର ଆମିଷ ଆଉ ମିଠା ତାଙ୍କର ବହୁତ ପ୍ରିୟ, ସେଥିପାଇଁ ସେମାନେ ଖାଆନ୍ତି। ଯେତେବେଳେ ଆମେ ଫ୍ରିଜ୍ ପାଖକୁ ଗଲୁ ଆଉ ମୁଁ ଦେଖେଇଦେଲି, ସେତେବେଳେ ସେ ସବୁ ଚିକେନ୍ ଆଉ ମିଠା ଖାଇଦେଲା। ସେଦିନ ରାତିରେ ଟିକେ ତା ସହ ଖେଳି ମୁଁ ପୁଣି ଶୋଇପଡ଼ିଲି। ପଲଙ୍କ ତଳେ ଯେତେବେଳେ ସକାଳ ପାଇଲା, ମା ଦେଖି ମୋତେ ଆଶ୍ଚର୍ଯ୍ୟ, ଆରେ ସୋନାଲି, ତୁ ଖଟ ତଳେ କ'ଣ ପାଇଁ ଶୋଇଛୁ? ମା ମୋତେ ବେଡ଼୍ ଉପରକୁ ଆଣି ଶୋଇଦେଲା। ଯେତେବେଳେ ମୁଁ ନିଦରୁ ଉଠିଲି, କଣ୍ଢେଇ ମୋ ବେଡ଼୍ ଉପରେ ବସିଛି ଆଉ ମୋତେ ଦେଖୁଛି। ମୁଁ ତା ସହ ଖେଳିବାକୁ ଟିକେ ଲାଗିଲି। ତାପରେ ମା ଆସିଲା, ଆରେ ତୁ କେତେବେଳେ ଉଠିଲୁଣୁ? ଯା ବ୍ରସ୍ କରି ଟିଫିନ୍ ଖାଇଦେବୁ, ବାପା ଡ୍ୟୁଟି ଗଲେଣି। ମୁଁ କହିଲି, ହଁ ମା, ମୁଁ ଯାଉଛି ବ୍ରସ୍ କରିବି।
ମୁଁ ବ୍ରସ୍ କରିକି ଟିଫିନ୍ ଖାଇବାକୁ ଲାଗିଛି, ହେଲେ କଣ୍ଢେଇ ମୋ ପାଖକୁ ଚାଲି ଚାଲି ଆସିଲା ଆଉ କହିଲା, ମୋତେ ଟିଫିନ୍ ଦେ। ଆମେ ମିଶି ଟିଫିନ୍ ଖାଇଲୁ। କିଛି ସମୟ ପରେ ମା ଆସିଲା। ସୋନାଲି, ତୁ ରାତିରେ ଫ୍ରିଜ୍ ପାଖକୁ ଯାଇଥିଲୁ କି? ଚିକେନ୍ ଆଉ ମିଠା ନାହିଁ। ମୁଁ କହିଲି, ହଁ ଯାଇଥିଲି, କିନ୍ତୁ ମୁଁ ଖାଇନି, ଏଇ କଣ୍ଢେଇ ଖାଇ ଦେଇଛି। ମା କହିଲେ, ତୁ ମିଛ କହୁଛୁ, କଣ୍ଢେଇ କେମିତି ଖାଇବ, ତୁ ଫିଙ୍ଗି ଦେଇଥିବୁ। ମା, ମୁଁ ସତରେ ଖାଇନି, ଏଇ କଣ୍ଢେଇ ଖାଇଛି, ମୁଁ କହିଲି, କିନ୍ତୁ କେହି ବିଶ୍ୱାସ କଲେନି। ତାପରେ ମା ବାସନ ଧୋଇବାକୁ ଚାଲିଗଲେ। ସେଦିନ ରାତିରେ ପୁଣି ଥରେ ସେମିତି ହେଲା। କଣ୍ଢେଇ ଡାକିଲା, ମୁଁ ମନା କଲି, ମୁଁ ଯିବି ନାହିଁ, ତୁ ଖାଇଦେଉଛୁ, ମୁଁ ମାଠୁ ଗାଳି ଖାଉଛି, ମୁଁ ତୋ ସାଥିରେ ଯିବିନି କହି ମୁଁ ଶୋଇପଡ଼ିଲି। ରାତିରେ କଣ୍ଢେଇ ରାଗିକି ଘରର ବାସନକୁସନ ଭଙ୍ଗାରୁଜା କଲା, ସବୁ ଫିଙ୍ଗି ଦେଇଛି। ସକାଳୁ ମା ବାପା ଯେତେବେଳେ ଉଠିଲେ, କହିଲେ, ଏମିତି କେମିତି ସବୁ ହେଲା? ବାପା କହିଲେ, ପୋଲିସ ଘରେ ବି ଚୋର ପଶିଛି, ଦେଖିବା ଆଜି ରାତିରେ। ସେଦିନ ରାତିରେ ଚିକେନ୍ ଆଉ ମିଠା ଗାୟବ। କାଲି ରାତିରେ ସାମାନ ମାନେ ଏଠି ସେଠି ପଡ଼ିଛି, ଆଉ ଆଜି କ'ଣ ହେଉଛି ଦେଖି ମୋ ବାପା ମା ଭାବୁଛନ୍ତି। ତାପରେ କଣ୍ଢେଇ ମୋତେ ଖେଳିବା ପାଇଁ ଅନ୍ଧାରରେ ଛାତ ଉପରକୁ ନେଇକି ଯାଉଥିଲା। ରାତି ଅଧରେ ତାର ଖେଳିବାକୁ ଇଚ୍ଛା ହୁଏ। ମୁଁ ତାକୁ ମନା କରିପାରିଲି ନାହିଁ, ନହେଲେ ସେ ମୋର କ୍ଷତି କରିଥାନ୍ତା। ଏଇ କିଛି ଦିନ ଭିତରେ ସେ ମୋତେ ବହୁତ ଡରାଇ ରଖିଥିଲା। ସେ ଆଗେ ଆଗେ ସିଢ଼ିରେ ଚାଲୁଥିଲା ଓ ମୁଁ ତା ପଛେ ପଛେ ତା ହାତ ଧରି ଆସୁଥାଏ। ମୁଁ କିଛି କହିପାରୁନଥିଲି ମୋ ପାଟିରେ। ହଠାତ୍ ବାଟ ମଝିରେ ମୋ ବାପା ଆସି ସେ କଣ୍ଢେଇକୁ ଧରିଲେ ଓ ତାକୁ ନେଇ ଛାତ ଉପରୁ ତଳକୁ ଫିଙ୍ଗିଦେଲେ। ବାପା ରାଗିକି ମାଆକୁ ପଚାରୁଥାନ୍ତି, ଏ କଣ୍ଢେଇ ତାକୁ କିଏ ଦେଇଛି? ମା କହିଲା, ସେଇ ପଡ଼ୋଶୀ ଘରର ବୁଢ଼ୀ, ଯିଏ ଆମ ଘର ସାମ୍ନାରେ ରହୁଛି। ତାପରେ ବାପା କହିଲେ, ତା ପାଖରୁ କେବେ କିଛି ଜିନିଷ ଆଣିବ ନାହିଁ। ସେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କଳା ଯାଦୁ କରନ୍ତି। ନିଶ୍ଚୟ ସେମାନେ ଏଇ କଣ୍ଢେଇ ଭିତରେ କିଛି ଛାଡ଼ି ଦେଇଥିବେ, ନହେଲେ ଆମର ଏପରି ପରିସ୍ଥିତି ହୋଇନଥାନ୍ତା। ଭଲ ହେଲା ମୁଁ ଝିଅକୁ ଛାତ ଉପରୁ ଯିବାରୁ ଅଟକାଇ ଦେଲି, ନହେଲେ କ'ଣ ଯେ ହୋଇଥାନ୍ତା ଭଗବାନ ଜାଣେ। ଆମେ ରାତିରେ ସେଦିନ ଶୋଇପାରିଲୁ ନାହିଁ। କବାଟ ଝରକା ସବୁ ବନ୍ଦ ଥିଲା, କିନ୍ତୁ ତଥାପି ତାର ଭୟାନକ ଶବ୍ଦ କାନକୁ ଚିରି ଦେଉଥିଲା। ରାତି ସାରା ଆମେ ଅନିଦ୍ରା। ତାପରେ ବାପା ନିଷ୍ପତ୍ତି ନେଲେ, ସକାଳ ହେଲେ ସେ ପ୍ରଥମେ ଗୋଟିଏ ହନୁମାନ ପୂଜାରୀକୁ ଘରକୁ ଡାକିବେ। ତାପରେ ସକାଳ ହେଲା, ବାପା ଯାଇ ପୂଜାରୀଙ୍କୁ ଡାକିଲେ। ସେ ଘରକୁ ଅନୁସନ୍ଧାନ କରି କହିଲେ କି ତମ ଘରକୁ କିଏ କଳା ଯାଦୁ କରିଛି, ଗୋଟିଏ ଦୁଷ୍ଟ ଆତ୍ମାକୁ ସେ କେଉଁ ମାଧ୍ୟମରେ ତୁମ ଘରକୁ ପଠାଇ ଦେଇଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ତୁମ ଝିଅକୁ ଗୋଟିଏ ତାବିଜ ପିନ୍ଧିବାକୁ ପଡ଼ିବ, ଆଉ ଗୋଟିଏ ବାନା ହନୁମାନ ମନ୍ଦିରରୁ ଆଣି ଘରେ ଲଗାଇକି ଦେଖିବ, ସବୁ ଠିକ୍ ହେଇଯିବ। ବାବା ଯେପରି କହିଥିଲେ ଆମେ ସେହିପରି କଲୁ। ଆଜି ପର୍ଯ୍ୟନ୍ତ ଆମର କିଛି ହୋଇନାହିଁ। ଜୟ ବଜରଙ୍ଗବଲି।